ନମସ୍କାର, ଓଡ଼ିଶା ଖବରକୁ ସ୍ୱାଗତ କରୁଛି ମୁଁ ସସ୍ମିତା। ଆସନ୍ତୁ ନଜର ପକାଇବା ଖବର ଓଡ଼ିଶା ଉପରେ।
ଛିଡ଼ୁନି ମହାନଦୀ ଜଳ ବିବାଦ। ଏନେଇ କେତେବେଳେ ବିଧାନସଭାରେ ତ କେତେବେଳେ ପାର୍ଲାମେଣ୍ଟରେ ହେଉଛି ଆଲୋଚନା। ଶୀତକାଳୀନ ଅଧିବେଶନ ଆରମ୍ଭରୁ ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ ଗଠନ ନେଇ ହୋଇଥିବା ଅହେତୁକ ବିଳମ୍ବକୁ ବିରୋଧ କରିଥିଲା ବିଜେଡି। ତେବେ ଉଭୟ ଲୋକସଭା ଓ ରାଜ୍ୟସଭାରେ ମୁଲତବୀ ପ୍ରସ୍ତାବ ଅଧୀନରେ ଆଲୋଚନା ପାଇଁ ଗୃହରେ ଅଧ୍ୟକ୍ଷତା କରୁଥିବା ଅଧିକାରୀଙ୍କୁ ନୋଟିସ୍ ଦିଆଯାଇଥିଲା। ବିଜେଡିର ମୁଲତବୀ ପ୍ରସ୍ତାବ ନୋଟିସକୁ ଉଭୟ ଗୃହରେ ଅଗ୍ରାହ୍ୟ କରାଯାଇଥିଲା। ପରେ ବିଜେଡି ଧ୍ୟାନ ଆକର୍ଷଣକାରୀ ପ୍ରସ୍ତାବ ଓ ସ୍ୱଳ୍ପ ଅବଧି ଆଲୋଚନା ଅଧୀନରେ ମହାନଦୀ ବିବାଦର ଆଲୋଚନା ପାଇଁ ନୋଟିସ୍ ଦେଇଥିଲା। ରାଜ୍ୟସଭାର ଅଧ୍ୟକ୍ଷ ଏମ୍ ଭେଙ୍କୟା ନାଇଡୁ ରାଜ୍ୟସଭାରେ ବିଜେଡି ନେତା ଦିଲୀପ ତିର୍କୀଙ୍କୁ ଏନେଇ ଆଲୋଚନା ପାଇଁ ଅନୁମତି ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତେବେ ରାଜ୍ୟସଭାରେ ଏନେଇ ଆଲୋଚନା ନହେଲେ କେନ୍ଦ୍ର ସରକାରଙ୍କୁ ସିଧାସଳଖ ଟାର୍ଗେଟ କରିବ BJD। Bureau report, Odisha mobile TV.
ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।